ଦେଖନ୍ତୁ, ଆମର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ କାଲି ଡାକରା ଦେଇଥିଲେ ଯେ ଆଜି ଆମର ଓଡ଼ିଶା ବନ୍ଦ କରାଯାଇଛି। ସମସ୍ତଙ୍କୁ FM କଲେଜର ଛାତ୍ରୀ ସମସ୍ତଙ୍କୁ ନ୍ୟାୟ ଦାବିରେ ଆଜି ସାରା ଓଡ଼ିଶାକୁ ଠପ୍ କରିଦିଆଯାଇଛି। ନିଶ୍ଚିତ ଭାବରେ ଆପଣ ଦେଖିବେ, ଆଜି ଯେଉଁ ଡବଲ ଇଞ୍ଜିନ୍ ସରକାର ବାହା ବାହା ପିଟୁଥିଲେ, ଆଜି ଗୋଟେ ପ୍ରକାର ସ୍ଥାନ ପାଲଟି ଯାଇଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି, ଯାହାଦ୍ୱାରା କି ଜଣେ ଛାତ୍ରୀକି ନିଜର ଆତ୍ମାହୁତି ଦେବାକୁ ପଡ଼ିଲା। ବଡ଼ ଦୁଃଖର ବିଷୟ। ଏ ସରକାର କରୁଥିଲେ କ'ଣ? ଏ ପ୍ରଶାସନ କରୁଥିଲା କ'ଣ? କିଭଳି ଭାବରେ ଜାଣିପାରିଲେ ନାହିଁ ସରକାର, ଜାଣିପାରିଲେ ନାହିଁ ପ୍ରଶାସନ, ଜାଣିପାରିଲେ ନାହିଁ କଲେଜ ଭିତରକୁ ପେଟ୍ରୋଲ ଧରି, ଦିଆସିଲ ଧରି ଝିଅଟି ଗଲା କେମିତି ଏବଂ ଆତ୍ମାହୁତି ଦେଲା କେମିତି? ଏ ବଡ଼ ଦୁଃଖର ବିଷୟ। ଏହା ପାଇଁ ସାରା ରାଜ୍ୟ ଏବଂ ସାରା ଦେଶରେ ମଧ୍ୟ ସମସ୍ତେ ଚିନ୍ତିତ ଅଛନ୍ତି। ଆମେ ନିନ୍ଦା କରୁଛୁ, ଦୃଢ଼ ଭାବରେ ନିନ୍ଦା କରୁ ସରକାରକୁ। ସରକାର ଏଥିପ୍ରତି ସଚେତନ ହୁଅନ୍ତୁ, ନଚେତ ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ତା'ର କିଭଳି ଭାବରେ ପୀଡ଼ିତାକୁ ନ୍ୟାୟ ମିଳିବ ସେଥିପାଇଁ ଆଗାମୀ ଦିନରେ ଜୋରଦାର ଲଢ଼େଇ କରିବ।
କାଲି ବି ମଧ୍ୟ ବିଜେଡ଼ି ମଧ୍ୟ କରିଥିଲା, ଆଜି କିଛି ପ୍ରଭାବ?
ନିଶ୍ଚିତ ଭାବରେ ସାରା ରାଜ୍ୟରେ ସମସ୍ତ ଦଳ ସର୍ବଦଳ ଦଳମତ ନିର୍ବିଶେଷରେ ଏହାକୁ ସମର୍ଥନ କରୁଛନ୍ତି ଏବଂ ଆଜି ଯେଉଁ ନାରୀର ସୁରକ୍ଷା, ନାରୀକୁ ସମ୍ମାନ ଦେବାରେ ଯେଉଁ ବିଫଳ ହୋଇଛନ୍ତି, ନାରୀକୁ ସୁରକ୍ଷା ଦେବାରେ ଯେଉଁ ସରକାର ବିଫଳ ହୋଇଛନ୍ତି, ଆଜି ତାର ଉଦାହରଣ ଆପଣ ଦେଖିବେ। ସୁମୋଟ ଭାବରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ଜାତୀୟ କଂଗ୍ରେସ ତାର ଆମର ମାନ୍ୟବର ନେତା ଜନନାୟକ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କାଲି ମଧ୍ୟ ସେ ପୀଡ଼ିତା ପରିବାର ସହିତ କଥା ହୋଇଛନ୍ତି। ଯେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ମୋର ପରିଚୟ ହେଲା ଉଲ୍ଲାସ ବାରିକ, ମୋ ନାଁ ହେଲା। ନୟାଗଡ଼ ଜିଲ୍ଲା ସମାଜବାଦୀ ପାର୍ଟିର ମୁଁ ଅଧ୍ୟକ୍ଷ ଅଛି। ଆଜିର ଯେଉଁ ରାଲି ହେଇଛି, ଯେଉଁ ଆଜି ବାଲେଶ୍ୱରର ଆମର ଝିଅ ଯେଉଁ ମରିଯାଇଛି, ଆଜି ବଡ଼ ନିନ୍ଦନୀୟ କଥା। ଡବଲ ଇଞ୍ଜିନ୍ ସରକାର ଆଉ ଯେଉଁ ଆମର ରହିଲେ ମୋହନ ମାଝୀ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବଡ଼ ଲାଜ ଲାଗୁଛି। ଗୋଟେ ଝିଅଟେ ମରିଗଲା, ତାକୁ ନ୍ୟାୟ ମିଳିପାରୁନି। ଖାଲି କଲର ଭଳିଆ ଛଡ଼ା ଆଉ କିଛି ଶିଖିନ। ତମର ଖାଲି ରାଜନୀତିରେ ଖାଲି ଚାଲୁଛି, ତମର ଦେଖାଯାଉନି, ଶୋଇପଡ଼ିଛ ଘରେ କି କ'ଣ, ମୁଁ ବି ଜାଣିପାରୁନି। ଏତେ ଯାକେ ମଇଦାନକୁ ବାହାରିଲେ ସିନା କହନ୍ତା, ଖାଲି ଘରେ ବସିକି ରାଜନୀତି କଲେ କ'ଣ ହେବ? ଖାଲି ରଙ୍ଗମାରା ସରକାର, ଖାଲି ପାନିଆରେ ମୁଣ୍ଡ କୁଣ୍ଡିଆ ଶିଖିଛ, ଆଉ କିଛି ଶିଖିନ। ଖାଲି ପାନିଆ ଦେଖିଲ, ଯୋଉଠି ପାଇଲ ମୁଣ୍ଡ କୁଣ୍ଡେଇ ପକେଇଲ। ରାସ୍ତା ବ୍ରିଜ୍ ଉପରେ, ପୁରୀ ଯାଇଥିଲ ରଥଯାତ୍ରା ବି ପାନିଆରେ ମୁଣ୍ଡ କୁଣ୍ଡଉଛ। ଜଗନ୍ନାଥ ଆମର ବଡ଼ ହେଲେନି, ତମେ ମୁଣ୍ଡ କୁଣ୍ଡିଆଟା ବଡ଼ ହେଲା। ଲଜ୍ଜା ଲାଗୁଛି। ଦୁବ ଗଛରେ ଦୌଡ଼ି ଦେଇକି ସରକାର ତମେ ମରିଛ।
ନାରୀ ସୁରକ୍ଷାକୁ ନେଇକି ଆଗରୁ ପ୍ରତିବାଦ ଦେଇଥିଲେ ବା ତାଙ୍କର ମ୍ୟାନିଫେଷ୍ଟୋ ଥିଲା।
ନାରୀ ସୁରକ୍ଷା ପାଇଁ ଯେଉଁ ଦେଇଥିଲେ, କିନ୍ତୁ ଖାଲି ମିଛ କହିଥିଲେ, ସେ ସତ କହିନାହାନ୍ତି। ସେ କ'ଣ କହିଥିଲେ? ସରକାର ଆଇଲା ପରେ ଆମେ ସବୁ ତାଡ଼ି ପକେଇବୁ, ଉଖାଡ଼ି ପକେଇବୁ। କିଛି ନାହିଁ, ତାଡ଼ା ତଡ଼ି କିଛି ନାହିଁ। ଖାଲି ଘରେ ବସିଲେ, ଖାଲି ସେ ପଇସା କମେଇବା ପାଇଁ ଆସିଛନ୍ତି, କିଛି କାମକୁ ନୁହଁ।
ନାରୀମାନଙ୍କୁ ସମ୍ମାନ ଦେଇ ଦେଇଛନ୍ତି ବା ଡାକରା ଦେଇଛନ୍ତି, ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ୟା ପରେ କ'ଣ
ଆମକୁ ଦାବି ଅଛି ଯେ ସମାଜବାଦୀ ପାର୍ଟି ତରଫରୁ ବାଲେଶ୍ୱରର ଯେଉଁ ଝିଅ ଆମର ମରିଛି ସୌମ୍ୟାନା, ସେ ସମସ୍ତଙ୍କର ଝିଅ, ସମସ୍ତଙ୍କର ଭଉଣୀ ସିଏ ଗୋଟେ, ତାକୁ ନ୍ୟାୟ ମିଳୁ। ଆମର ଦାବି ହେଉଛି ତାକୁ ନ୍ୟାୟ ମିଳୁ, ତା ଘରକୁ କିନ୍ତୁ ଚଳିବା ପାଇଁ ତାକୁ ଦିଆଯାଉ।